ହ୍ୟାଲୋ, ବର୍ଷା ଇଆଡ଼େ କାଇଁ ହଉଛୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବା ମାଡ଼େଇଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍ରେ ହେଉଛି ଜୱାଦ ଡେ। ଆଜି ହେଲା ଜୱାଦ ଡେ, ମନେ ରଖିବା ଉଚିତ। ଏକ୍ଜାମ୍ କଣ୍ଡକ୍ଟ ଯିଏ କରୁଛି ତାଙ୍କ ପାଇଁ କୋଶ୍ଚିନ୍ ମିଳିଗଲା। ଏଇଠି ମୋବାଇଲଟାକୁ ଷ୍ଟାଣ୍ଡ ରଖିଦେବା। ଆଜି ହେଲା ତାଙ୍କ ପାଇଁ ଜୱାଦ ଡେ। ଜୱାଦ ଡେ କ'ଣ ପାଇଁ ମୁଁ କହିଲି ଜୱାଦ ଡେ? ଜୱାଦ ଡେ କହିଲି କାରଣ ଆଜି ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ସେମାନଙ୍କ ପାଇଁ କୋଶ୍ଚିନ୍ ମିଳିଗଲା। କୋଶ୍ଚିନ୍ ପକେଇବେ, ଜୱାଦ ଡେ କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେତେବେଳେ ହେଇଥିଲା, କେଉଁ ବାରେ ହେଇଥିଲା, କେତେ ସମୟରେ ହେଇଥିଲା। ତ କୋଶ୍ଚିନ୍ ତାଙ୍କୁ ମିଳି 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 ଯାଉଛି। ତୁମର ଖାଲି ପଢ଼ିବାର ଅଛି, ତୁମକୁ ଖାଲି ପଢ଼ିବାର ଅଛି। ହଉ, ଭିଡ଼ିଓ ବନାଉଥିଲି, କିନ୍ତୁ ଏବେ ମୋ ଭାଇ ବାଙ୍ଗଲୋରରୁ କଲ୍ କରିଥିଲେ, ଲିପୁ ଭାଇ କଲ୍ କରିଥିଲେ, ତ ଭିଡ଼ିଓ କଲ୍ ବି କଲେ। ମୋବାଇଲ ଫୋନ୍ ଏଇଠି ରଖିଦେବା, ଦେଖିବା କହିବି ମୁଁ। ତ ଭିଡ଼ିଓ କଲ୍ କରିଥିଲେ, ଭିଡ଼ିଓ କଲ୍ରେ ଇଭୁନକୁ ଦେଖିଲି, ଇଭାନକୁ ଦେଖିଲି। ଆରେ ଇଭାନ ଏମିତି ତାକୁ ତା ପାଖକୁ ବହୁତ, ତାକୁ ଦେଖିବା ବହୁତ ଇଚ୍ଛା ହେଉଛି, କାରଣ ସେ 2-3 ମାସ ରହିଥିଲା, 2-3 ମାସ ରହିଥିଲା, ପଳେଇଲା ବାଙ୍ଗଲୋର। ତ ଏବେ ଚାଲିଲାଣି, ତ ସେଥିପାଇଁ ଦେଖିବା ବହୁତ ଇଚ୍ଛା ହେଉଛି। ହଁ, ଆଣ୍ଠେଇଲେଣି, ଛିଡ଼ା ଛିଡ଼ା ହେଲେଣି। ଭାଉଜ, ଆଜି ମେଘୁଆ ଦିନରେ ଟିକେ କ'ଣ କରିବ? ଆଜି ହେଲା ଜୱାଦ ଡେ। ଆଜି ଦିନଟା ମନେ ରଖିବ ଭାଉଜ, ଜୱାଦ ଡେ। କୋଶ୍ଚିନ୍ ପଡ଼ିପାରେ, କିଏ ପଚାରିଦେବ ଜୱାଦ ଡେ କେବେ ହେଇଥିଲା। ଜୱାଦ ତ ନୁହଁ, ଜଲ୍ଲାଦ। ଶୀତ ଦିନ ଆଇଲା ଯେ ଶୀତ କରିବ, ତାପରେ ବର୍ଷା ହେଇ ବର୍ଷା ଏମିତି ହେଉଛି। ଆଉ ଧାନ, ଯାହାର ଧାନ ଚାଷ ଯେଉଁମାନେ କରିଛନ୍ତି ତାଙ୍କର ଧାନ ନଷ୍ଟ ହେଲା।
ଧାନ ନଷ୍ଟ ମାନେ ଧାନ ତ ଗଛ ହେଇଥିଲା, ନଷ୍ଟ ତ ହବ। କାଟିକି କେତେ କାଟିକି ଆଣିବେ?
ତ କଥା ହେଲି ଲିପୁ ଭାଇଙ୍କ ସହିତ। ଲିପୁ ଭାଇ ବି କହୁଥିଲେ, ଯେଉଁ ପୂର୍ବ ଭିଡ଼ିଓରେ ମୁଁ କରିଥିଲି ଏମିତି କିଛି ପର୍ସନାଲ୍ କଥା କହିଥିଲି କି ଏମିତି କଲ୍ କଲାବେଳକୁ ଯେଉଁ ଭଉଣୀ ତାଙ୍କ ନଣଦେଇ ସହିତ କଥା ହେଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଭାଇ କହିଲେ କି ସେଇଟା ଛାଡ଼ିବୁନି, ଏମିତି ନର୍ମାଲ୍ ଜିନିଷ ଛାଡ଼ିବୁନି, ମାନେ ପର୍ସନାଲ୍ ଜିନିଷ। ମୁଁ କହିଲି ଭାଇ, ସେ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖନ୍ତୁ, ଦେଖିଲେ ତ ଜାଣିବେ କି ମୋ ଭଉଣୀଟା କ'ଣ ପାଇଁ, ରିଜିନ୍ କ'ଣ ସେ ଖୁସି ଅଛନ୍ତି।
ତମେ କ'ଣ ଖାଇବ? ମୁଁ ଯାଉଛି।
ଫାଷ୍ଟ ବ୍ରସ୍ ତ କରିବାକୁ ଦିଅ।
ସକାଳୁ ଉଠି ବ୍ରସ୍ କରିନା, ଏଠି ଭିଡ଼ିଓ କରୁଛ ଲୋକ କ'ଣ।
ଶୀତ ହେଉଛି, ବ୍ରସ୍ ପାଣିରେ ହାତ ଲଗେଇବନି। ତମେ କହିଲି ବ୍ରସ୍ କରିବି, ଗୋଡେ ଗୋଡେ ବସିବା କଥା। କମଳ ଦିଟା ଆଣି ଦିଅ, ଚାହା ଟିକେ ଦିଅ।
ତମ ଭାଇଙ୍କ ପାଇଁ ଯାଉଛି ଇପି କରିବି, ସେ ଖାଇବେ କହିଲେ।
ଭାଇ ଦୋକାନ ଯିବେନି ଟି?
ଦୋକାନ ଆଜି ବନ୍ଦ।
ଯାହା ହଉ, ଆଜି ଗୋଟେ ଲୁଡୁ ବ୍ଲଗ୍ କରିବା।
ହଁ, କରିବା, ସତରେ କରିବା।
ସକାଳୁ ବିଶ୍ୱାସ କରିବନି, ମୁଁ ଆଜି ଭାଉଜ ଡାକିଲେ କବାଟ ଖୋଲିବାକୁ, ମୁଁ କବାଟ ଖୋଲିଲି। ତ କବାଟ ଖୋଲିକି ଆସିକି ଜଷ୍ଟ ଟିକେ ଲାଇଟ୍ଟା ଲଗେଇଲି ସିନା କବାଟ ଖୋଲିବି। ଲାଇଟ୍ଟା ଲଗେଇକି କବାଟ ଖୋଲିଛି, ଭାଉଜ କୁହନ୍ତି ସାଙ୍ଗେ ସାଙ୍ଗେ ଭିତରକୁ ଆସି କୁହନ୍ତି, ଲାଇଟ୍ଟା କାହିଁ ଲାଗିଛି, ଲାଇନ୍ ନାହିଁ କହି ଲାଇଟ୍ ବନ୍ଦ କରି ଫୋନ୍ ପଳେଇଲେ। ମୁଁ କହିଲି କବାଟ ଖୋଲିବା ପାଇଁ ଲାଇଟ୍ ଲଗେଇଲି, କିନ୍ତୁ ସିଏ ଆସିକି ଲାଇଟ୍ ବନ୍ଦ କରିଦେଇ ପଳେଇଲେ। ତାପରେ ତ ଆଇଛି ଆଉ ଏଇଟା କଉଣି ମାଡ଼ ହେଇଗଲା ସେ ପାଣି ବୋଟଲରେ। ଦେଖାଉଛି ଦେଖାଉଛି, ବୋଟଲ ଏଇ କଣରେ ମାଡ଼ ହେଲା କଉଣି, ଜୀବନ ତ ଗଲା ଆଉ ଅଧା ପଳେଇଥିଲା। ଆଉ ଆଜି ବସି ବସି ବ୍ଲଗ୍ଟା କରିବା, ଅଣ୍ଟା ପିଠି କ'ଣ ନାହିଁ ବୋଲ। ଆଉ ଗୋଟେ ମୋ ସାଙ୍ଗ ଅଛି ସୀତୋଷ, ଯିଏକି କାଲି କହୁଥିଲା କି ତୁ ବ୍ଲଗ୍ କରୁଛୁ, ଟିକେ ଭଲକିରି କର, ଫନି ଟାଇପ୍ର କର, ନୂଆ ଡିଜାଇନରେ ଷ୍ଟାଇଲରେ କର। ମୁଁ ଚେଷ୍ଟା କରୁଛି କି ବହୁତ ନୂଆ ଷ୍ଟାଇଲରେ କରିବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଖାଲି ଆପଣଙ୍କର ସପୋର୍ଟ ସବୁ କିଛି, ଆପଣ ସପୋର୍ଟ କରନ୍ତୁ, ନେକ୍ସଟ ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯାହାକୁ ସେୟାର କରୁଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ, ଏ ମୋ ସାନ ଭାଇ ହେବ କି କ'ଣ ହେବ କି ନା, ଏ ଭଲ ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା, ଭାଉଜ ଇପି କରୁଛନ୍ତି। କାଲି ଏ ଭିଡ଼ିଓ ତ କହିଥିଲି ଭାଉଜ ଇପି କରିବା ବହୁତ ଟାଇମ୍ ନେଇଥିଲେ ବାହାଘର ଟାଇମ୍ରେ। ଏବେ ଦେଖିବା ଇପି କେମିତି କରୁଛନ୍ତି ଭାଇଙ୍କ ପାଇଁ। ଚାଲନ୍ତୁ ଦେଖେଇବି। ଲାଇଟ୍ଟା ବନ୍ଦ କରିଦେବା। ଟିଂ। ମୋ ପାଇଁ ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କୁ ଭାଉଜଙ୍କୁ ଟିକେ କଫି କି ଚାହା ମାଗିଲି, ଭାଉଜ କହୁଛନ୍ତି ମୋ ପାଇଁ ନେବ। ମୁଁ କହିଲି ନା, ତମ ପାଇଁ ନୁହଁ, ବାପାଙ୍କ ପାଇଁ। ଆଉ ବୋଉ ଉଠି ସକାଳୁ ଉଠି ଯାଇଛନ୍ତି। ବୋଉ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇଯାଇଛନ୍ତି। କ'ଣ କହୁନୁ? ବୋଉ ମଧ୍ୟ ଖୁସି ଅଛି, କାରଣ ମୁଁ ଏମିତି ବ୍ଲଗ୍ ବନଉଛି। ବହୁତ ଚିଡ଼ଚିଡ଼ି ହେଉଥିଲେ ଫାଷ୍ଟ। ଲାଇଟ୍ ବନ୍ଦ କରିଦେଲେ, ଖାଲି ସରିଯାଉଛି ବ୍ୟାଟେରୀ ଚାର୍ଜିଂ।
ବର୍ଷା ହେଉଛି, ଏଠି ସରିବନି ଆଉ। ହଁ, ଆଜି ନ ଆସିବ ଲାଇନ୍, ପୁଣି କେମିତି ଚଳିବ ଅନ୍ଧାରେ?
ହଁ, ସେଇଟା ବି ସତ କଥା। ନାଇଁ, ଯେତେ ଜୋରେ ବର୍ଷା ମୁଁ ଦେଖେଇବି ଆପଣଙ୍କୁ ବର୍ଷା କେମିତି ହେଉଛି। ବୋଉ ଦେଖନ୍ତୁ, ବର୍ଷା କେତେ ଜୋରେ ହେଉଛି ବର୍ଷା। ଏଠି ବି ପାଣି ପଡ଼ୁଛି। କାଲି କହୁଥିଲି ଭିଡ଼ିଓରେ ଏଠି ପାଣି ପଡ଼ିବ ବୋଲି। ଦେଖନ୍ତୁ, ଏଠି ବି ପାଣି ପଡ଼ୁଛି। ଯଦି ଆପଣ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଭାଇ ମଧ୍ୟ ସକାଳୁ ଉଠି ଯାଇଛନ୍ତି, ଉଠିକି ଦୋକାନ କାମ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ବୋଲ, ଓଦା ହେଇଗଲି, ଶୀତ ଲାଗୁଛି ବହୁତ। ଦେଖନ୍ତୁ କେତେ ଜୋରେ ପବନ ହେଉଛି ସେଠି, ପବନ ବର୍ଷା ହେଉଛି, କିନ୍ତୁ ଏତେ ଜୋରେ ହେଉନି ଯେତେ ଜୋରେ କହୁଥିଲେ। ଭାଇ ଉଠି ଯାଇଛନ୍ତି। ଭାଇ ଉଠିକି ସକାଳୁ ଉଠିକି କାମ କରୁଛନ୍ତି। ଭାଇ ସକାଳୁ କାମ କରୁଛନ୍ତି। ଯାହା ହଉ, ଭାଇ ଉଠି ଯାଇଛନ୍ତି। ଭାଇଙ୍କ ପାଇଁ ଇପି ହେବ। ଭାଇ ଆଜି ଦୋକାନ ଯିବେନି, ମୁଁ ମନା କରିଥିଲି। ମୁଁ କହିଲି, ଭାଇ ଆଜି ଦୋକାନ ଯିବନି, ଲୁଡ଼ୁ ବ୍ଲଗ୍ କରିବା। ଭାଇ ମଧ୍ୟ ହାଇ କରୁଛନ୍ତି ଆପଣଙ୍କୁ। ତାହେଲେ ଯିବା ଭାଇ, ବର୍ଷା ହେଉଛି। ଭାଇ, ଟାଙ୍କିରେ ପାଣି ପଶିବନି ଟିକେ? ଗାଡ଼ି ଟାଙ୍କିରେ ଡାଇରେକ୍ଟ ପାଣି ମାଡ଼ ହେଉଛି ସେଇଠି, ଏଇ ଟାଙ୍କିରେ ତମର। ଦେଖିବେ, ମୁଁ କହିବି କି ଭାଇଙ୍କ ସ୍ପ୍ଲେଣ୍ଡର ଗାଡ଼ି ଯଦି ବର୍ଷାରେ ଓଦା ହେଇଯିବ, ଏଇ ଜମା ଷ୍ଟାର୍ଟ ହିଁ ହେବନି, କାରଣ ଥଣ୍ଡା ହେଇଯାଇଥାଏ ତ ସେଥିପାଇଁ ଷ୍ଟାର୍ଟ ହୁଏନି। ଘରେ ପାଣି ପଶିଗଲା, ଜଲ୍ଦି ପଳେଇବା, ନହେଲେ ବୋଉ ମାରିବ ପକେଇକି। ବୋଲ। ଚାଲ, ପାଣି ଯେତିକି ପୁରେଇଛେ ସେତିକି ସଫା କରିଦେବା। ଏଇଠି ମୋବାଇଲଟାକୁ ରଖିଦେବା। ରହ ରେ ବାବା, ରହ।
It's the motherfucking Eagle Double G. It's the motherfucking Eagle Double G.
Hello, ବର୍ଷା ଇଆଡ଼େ କାଇଁ ହଉଛୁ?
It's the motherfucking Eagle Double G.
ତଥାପି ଏଠି ବର୍ଷା ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍ ଲଗାଇ। ପାଣି ପଡ଼ୁଛି, ଆସୁଛି କେମିତି। ଛାଡ଼, ସେ ଆସୁ। ଗୋଡ଼ ପଶି ଦେଇ ଆମେ ଘରକୁ ଯିବା। ଶୀତ କଲା ବହୁତ ଜୋରରେ। ଆଉ ବର୍ଷା ବାହାରେ ରହୁଥିଲା ଆମର ଗିନିପି ଦୁଇଟା ଆଉ ଦୁଇଟା ଚଢ଼େଇ। ତ ବର୍ଷା ବାତ୍ୟା ହେବ ବୋଲି ମୁଁ ତାକୁ ନେଇ ଆସିଛି ଉପରକୁ। ଦେଖିବି, ଆମର ଗିନିପି ଦୁଇଟା ଅଛନ୍ତି। ଯିବ କାଟିଆ। ଗିନିପି ଦୁଇଟା ଅଛନ୍ତି ଏଠି, ଦୁଇଟା ଚଢ଼େଇ ଅଛନ୍ତି, ତାକୁ ଘୋଡ଼େଇକି ରଖିଛନ୍ତି ଭାଇ। ବୋଧେ ଭାଉଜ ଇପି କଲେଣି, ଦେଖିବା ଇପି କେତେ କରୁଛନ୍ତି। ଭାଉଜ କାଲି କହୁଥିଲେ ଯେଉଁ ରେସିପିଟା, ଆପଣ ସେଇ ରେସିପି ପାଳନ ଜମା କରିବେନି, କାରଣ କୁଣ୍ଡେ କୁଣ୍ଡେ ପାଣି, ପୁରା କୁଣ୍ଡେ ପାଣି ପକେଇଛନ୍ତି। ଇପି ମାତ୍ର ଚାରୋଟି ପକାଉଛନ୍ତି।
ନାଇଁ, ଆଜି ପକେଇନି।
ଆଗ ମସଲା ପକାଅ, ଆଉ ଟିକେ ମସଲା ପକାଅ। ମସଲା ହେଇଗଲା ପରେ ତାକୁ ପକାଅ। ଭାଉଜଙ୍କ ରେସିପି ମୁଁ କହୁଛି।
ତମେ ଖାଇବ?
ନା, ମୁଁ ଇପି ଖାଇବି।
ତମେ ଖାଇବ, ମୁଢ଼ି ଖାଇବ?
ତାହେଲେ ମୋବାଇଲଟା କୋଉଠି ରଖିବା ଗୋଟେ। ତାହେଲେ ଆମ ତ ଟ୍ରାଇପଡ଼ଟା ଏଇଠି ଗେଞ୍ଜିଦେବା ମୋବାଇଲଟା।
କୁଆଡ଼େ ହଉଛି?
ତ ଭାଉଜ ଇପି ଦେହରେ ପକେଇ ସାରିଲେଣି, ମାନେ ପାଣି ଦେହରେ ଇପି ପକେଇ ସାରିଲେଣି। ଇପି ଏଇନା ଡୁବୁ ଡୁବୁ ହେଇ ଭାସୁଛି। ଦେଖିବା କେତେ ସମୟ ସେ ଭାସିବ ଡୁବୁ ଡୁବୁ ହେଇକି।
ଏମିତି ଚଉରା ପାଣି ଦେବି, ପାଣି ଦେବି, ଗଲାବେଳକୁ ଓଦା ହେଇକି ଆଇଲା।
ଏ ଥାଉ, ମୁଁ
ବୋ, ତୁ ଛତା ନେଇକି ଯା ନା।
ଛତା ନେଲେ କଣ ହବ?
ଜୋରେ ବର୍ଷା ହଉଛି।
ଆଉ ତୁ ଯା ନା, ଯା ନା ତାହେଲେ, ପାଣି ପଛେ ଦେବୁ ଚଉରାରେ।
ଭାବୁଥା ମୁଁ ଆଉ ଦିଟା ପଡ଼ିବ।
ତମେ ଇପି କରିବ, ମୁଁ ଘାଣ୍ଟିବି। ତାହେଲେ ଏମିତି ଘାଣ୍ଟିବ, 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 ପୁଣି ଘାଣ୍ଟିବ, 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 ଘାଣ୍ଟିବ। ପାଣି ଯେମିତି ପୁରା ପାଣି ଯେମିତି ସବୁ ଓଡ଼ିଶା ସବୁ ପାଣି ଆଇ ଭିତରେ ପଇଛି।
ଅଧିକ ମିଛ କଥା କହିଦେଲି। ଇପି ଚାରୋଟି, ପାଣି ପଇଛି 2 ବୋଟଲ ଖଣ୍ଡେ ପଇଛି।
ସେ ହେଲା ବେଳକୁ ମରିଯିବ।
ଆଉ ସିଏ ତ ପୁରା ଯାଉ ହେଇଯାଇଥିବ ତାହେଲେ।
କାଲି କରୁଥିଲି ଯାଉ ହେଇଥିଲା।
ଆଉ କ'ଣ? ନା ନା, ହେଇନି, ମିଛ କଥା କହିଲି ନା। କାଲି ଇପିଟା କିନ୍ତୁ ବଢ଼ିଆ ହେଇଥିଲା।
ପୁଣି କିଏ ଫୋନ୍ କଲେ?
ଏମିତି ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟୁ ଘାଣ୍ଟୁ ଘାଣ୍ଟିବେ ପୁରା ଏମିତି। ଏମିତି ଘାଣ୍ଟିବେ, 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 ଘାଣ୍ଟିବେ। ଏନ୍ ନେବେ, ଏନ୍ ନେବେ, ଏନ୍ ପକେଇଦେବେ ଟିକେ। ଘାଣ୍ଟିବେ, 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 ପୁରା ଫୁଲ୍ ଘାଣ୍ଟିବେ ଏମିତି।
ହ୍ୟାଲୋ।
ଆଉ ଭାଇ କହିଥିଲେ ଯଦି ବିପି ସରିଯିବ ଟିକେ ମୋତେ ମିସ୍ କଲ୍ ମାରିଦେବ, କାରଣ ଭାଇ ସେପଟେ କାମ କରୁଛନ୍ତି। ଆଉ ଏବେ ମୋ ସାଙ୍ଗ ମୋତେ କଲ୍ କରିଥିଲେ, ମାନେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ବୋଲି ମୋତେ ଗୋଟେ ବଢ଼ିଆ କମେଣ୍ଟଟେ ଦେଇଛନ୍ତି, ଭିଡ଼ିଓ କରି କମେଣ୍ଟଟେ ଦେଇଛନ୍ତି ହ୍ୱାଟ୍ସଆପ୍ରେ। ସେଇଟା ତ କହିହେବନି କି ଛାଡ଼ି ହେବନି, କିନ୍ତୁ ବଢ଼ିଆ କମେଣ୍ଟଟେ ନା, ମୋତେ ବହୁତ ଭଲ ଲାଗିଲା। ଯାହା ମୋତେ ଏତିକି ତ କହୁଛନ୍ତି ଭାଇମାନେ, ମୋ ସାଙ୍ଗମାନେ।
କ'ଣ ଲୋକମାନେ?
ତମକୁ ବି କହିହେବନି।
ଲୋକମାନେ କେମିତି ଇନ୍ସପାୟାର
ସେଇଟା ଗୋଟେ ପିଲାର ଗୋଟେ ଜିନିଷ ନାହିଁ ତ।
ସସ୍ପେନ୍ସରେ ରହିଗଲା।
ଗୋଟେ ପିଲାର ସେଇଟା କହିବି, କହିବି, ଦିନେ ନା ଦିନେ କହିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତ କେବେ ନା କେବେ ଦେଖିବେ। ହସିବାର କିଛି ନାହିଁ, ସତ କଥା। ଗୋଟେ ପିଲାର ଗୋଟେ ଜିନିଷ ନାହିଁ ତ, ସେଇଟା ସେଥିପାଇଁ ସେ ଭିଡ଼ିଓ ଛାଡ଼ି ହେବନି।
ସବୁ ତମ ସସ୍ପେନ୍ସ କଥା କହୁଛ, ଲୋକ ଭାବିବେ କ'ଣ? କମେଣ୍ଟରେ ଲେଖି ପଠେଇବେ, ଭାଇ ସେ କଥାଟା କୁହ।
ଆଉ ତାହେଲେ ଭାଉଜ ଫାଇନାଲି ଇପି କରିବା ପାଇଁ ହାତ ଲଗେଇଲେ, କାରଣ ତାଙ୍କୁ ଇପି ହିଁ ଆସେନି ନା। ମୁଁ କହିଲି ଟିକେ ହାତ ଲଗେଇଦିଅ, ହେଲେ ରେସିପି ଲେଖିଦେବି, ଭାଉଜଙ୍କ ବନା ହୁଆ ଇପି। ଆଉ ତମ ପତିଦେବଙ୍କୁ ମିସ୍ କଲ୍ ମାରିଲ? ଆଁ, ଡାକୁନ, ଆସିବେ ଖାଇବେ।
ଗୋଟେ ଡାକା ମାରି ଯାଉଛି, ଥଣ୍ଡା ହେଲେ ବି ଭଲ ହେଇଗଲା। ଯାଉନ ଡାକିବୁ ସେଠି।
ଡାକିବି? ହଉ ହଉ, ଭାଉଜ କହିଲେଣି ଭାଇଙ୍କି ଡାକିବାକୁ ଯିବାକୁ, ଡାକିବା। ଭାଇ ଆସି ଯାଉଛନ୍ତି ଆମର ଥଣ୍ଡାରୁ ପଥର ହେଇକି। ଖାଇବେ ଏବେ ଇପି। ଭାଉଜ ବନ୍ଦ କରିଦେଉଛନ୍ତି, କହୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ ସରିଯିବ।
କଳା କଳା ହେଇଯାଇଛି କେମିତି ଛୋଟ ଦୀପଟା?
କାଲି ବୋଉ ଏତେ ଜୋରେ
ଆସି ପହଞ୍ଚିଗଲେ, ଇପି ଖାଇବେ ଭାଇ ଆମର।
ମାନେ
ଦାଢ଼ି କାଟୁନାହାନ୍ତି ଭାଇ। ଖାଇଲ ଇପି ଖାଇବ? ମତେ ଟିକେ ଦବ?
ଦେଖିଦେ, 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 ଭିଡ଼ିଓ କରିଦେ।
କହୁନ।
गजब बेइज्जती है।
କହୁନ ଟିକେ। ତ ଭାଇକି ଇପି ମାଗୁଛି, ଭାଇ କହୁଛନ୍ତି ତୁ ଦେଖିଦେ, ଭିଡ଼ିଓ କରିଦେ। କାରଣ ମୁଁ ଇପି କାଲି ଖାଇଥିଲି, ଇପି ଏମିତି ଖାଇବାକୁ ଇଚ୍ଛା ନାହିଁ। ତ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି ଆସିବି। ଭାଉଜଙ୍କୁ ମାଗିବା କ'ଣ ବିସ୍କୁଟ୍ ଫିସ୍କୁଟ୍, ଚାହା ଫା ଟିକେ ପିଇବା। ଫ୍ରେଶ୍ ହେଇ ଆସିଗଲି। ଫ୍ରେଶ୍ ହେଇ ଆସିଲା ପରେ ଭାଉଜଙ୍କୁ କହିଥିଲି କି ଚାହା ଦେବା ପାଇଁ, ତ ଭାଉଜ ଚାହା ଦେଇଛନ୍ତି, କପରେ ଚାହା ଦେଇଛନ୍ତି ଆଉ ଟୋଷ୍ଟ ବିସ୍କୁଟ୍ ଦେଇଛନ୍ତି। ଦେଖିବା ଭାଉଜ।
ଗଜା ଖାଇବ?
କାହା ଘରୁ ହେଇଥିଲା?
କାହା ଘରୁ
ଦିଅ, ଦିଅ, ଦିଅ। ତ ଭାଉଜ ଗଜା ବି ଦେଉଛନ୍ତି ଖାଇବା ପାଇଁ। ଡାଳି ଗଜା, ଏ ଡାଳି ଗଜାଟି, ଡାଳି ଗଜା ଦେଉଛନ୍ତି ଖାଇବା ପାଇଁ। ସେତିକି। ମୋତେ ଚାହା ସହ ଟୋଷ୍ଟ ବିସ୍କୁଟ୍ ତ ବଢ଼ିଆ, ବହୁତ ଭଲ ଲାଗେ। ଆପଣଙ୍କ ଏରିଆରେ ବର୍ଷା ପବନ ହେଉଛି କି ନାହିଁ ଆପଣ କମେଣ୍ଟ କରିବେ, କି ଆପଣ କେଉଁଠୁ ବି ଆସୁଛନ୍ତି, ଦେଖୁଛନ୍ତି ଏ ଭିଡ଼ିଓକୁ, କମେଣ୍ଟ କରିବେ।
ସକାଳର ବ୍ରେକଫାଷ୍ଟ ତ ସରିଯାଇଛି ଚାହା ଆଉ ଟୋଷ୍ଟ ସହ। ଦେଖିବା ବର୍ଷା ହେଉଛି, କ'ଣ ହେଉଛି। ପ୍ରାୟ ପାଗ ବହୁତ ଖରାପ ଅଛି, ବର୍ଷା ପବନ ହେଉଛି। ବର୍ଷା ପବନ ତ ଏତେ ମାତ୍ରା ନାହିଁ। ଲ୍ୟାଣ୍ଡଫଲ୍ କରିବାର ଥିଲା 12ଟାରେ, ଏବେ 11:33 ହେଲାଣି। ଦେଖିବା କ'ଣ ହେଉଛି। ଏବେ ଟିକେ ବର୍ଷା ଛାଡ଼ିଯାଇଛି। ଆଉ ମୁଁ ନ୍ୟୁଜ୍ ଦେଖୁଥିଲି କି ନ୍ୟୁଜ୍ କହୁଛି କି ଏପର୍ଯ୍ୟନ୍ତ ବି କିଛି ମାନେ ସେ ଯେଉଁ ଡିପ୍ ଡିପ୍ରେସନ୍ ହେଇଛି, ସେଇଟା ଏବେ ଏପର୍ଯ୍ୟନ୍ତ ବି ଯାଇନି। ଜୱାରଟା ଏବେ ବି ଜଳଭାଗରେ ଅଛି। ଚାଲନ୍ତୁ ଟିକେ ଛାତ ଉପରେ ବୁଲି ଆସିବା। ଓହୋ, ଓ ଥଣ୍ଡା, ପୁରା ବହୁତ ଥଣ୍ଡା ଲାଗୁଛି। କିନ୍ତୁ ମୁଁ କହିବି କି ବର୍ଷା ଦିନେ ମୋତେ ବହୁତ ମାନେ ବର୍ଷା ଓଦା ହେବାକୁ ଭଲ ଲାଗେ। କିନ୍ତୁ ଏମିତି ମାନେ ଅଲଗା ଟାଇମ୍ରେ ବର୍ଷା ହେଲେ ତ ଓଦା ହେଇହେବନି, କାରଣ ଥଣ୍ଡା ହେବ। ମୋତେ ବହୁତ ଦୁଃଖ ଲାଗୁଛି କି ଏ ଧାନ ଗଛ ଯେଉଁ ହେଇଛି, ବର୍ଷାରେ ଓଦା ହେଇଗଲାଣି। ଲୋକମାନେ ଯେଉଁମାନେ ଧାନ କରିଛନ୍ତି ବହୁତ ଆଶାରେ ଭଲକିରି ଧାନ ହେବ, ବର୍ଷାରେ ବହୁତ ନଷ୍ଟ ହେଇଯାଇପାରେ। ଏହା ମଧ୍ୟ କହିବି, କରୋନାର ସ୍ଥିତି ଯେମିତି ବଢ଼ି ବଢ଼ି ଯାଇଛି, କରୋନା ଯେଉଁ ଆଉଛି ଓମିକ୍ରନ୍ ଗୋଟେ କ'ଣ ଆଉଛି, ଯେଉଁ ନୂଆ ଭାଇରସ୍ ମାନେ ନୂଆ ଷ୍ଟ୍ରେନ୍ ଗୋଟେ ଆସୁଛି, ତା ପାଇଁ ଆପଣ ସତର୍କ ରୁହନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ଅଧିକରୁ ଅଧିକ ସମୟ ଘରେ ରହିବାକୁ ଚେଷ୍ଟା କରନ୍ତୁ। କିଛି ଅତ୍ୟାବଶ୍ୟକ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଆପଣଙ୍କୁ ଦେଖେଇବି କି ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଏଠି ଧାନ କେମିତି ସବୁ ମାନେ ବହୁତ ବଢ଼ିଆ କରି ହେଇଥିଲା, ବର୍ଷାରେ କେମିତି ଓଦା ହେଇକି ଶୋଇପଡ଼ିଛି। ତ ଯିଏ ବି ଏ ବିଲଟା, ଯାହାର ବି ଏ ବିଲ ହେଇଥିବ, ମାନେ ବହୁତ ଦୁଃଖରେ ଥିବ, କାରଣ ଧାନ ବହୁତ ଭଲ ହେଇଥିଲା ଏଥରିକ। ଆଉ ପୂର୍ବରୁ ଯଦି ବର୍ଷା ହେଇଥିଲା, ସେ ଟାଇମ୍ରେ ଯଦି ବର୍ଷା ହେଇକି କିଛି ଅସୁବିଧା ହେଇଥାନ୍ତା, ସେ ଟାଇମ୍ରେ ହେଲାନି। ପୁଣି ଏବେ ଧାନ ହେଇକି ବହୁତ ପରିଶ୍ରମ କରିସାରିଲା ପରେ ଫଳ ଯଦି ନ ମିଳିବ ତ ବହୁତ କଷ୍ଟ ହେବ। ମୁଁ ଚାହିଁବି କି ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା ପାଇଁ, କାରଣ ଆଜିର ବ୍ଲଗ୍ଟି ଏଇଠି ଶେଷ କଲେ ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ଲୁଡ଼ୁ ବ୍ଲଗ୍, ଯେଉଁଟାକି ଏଇ ଭିଡ଼ିଓରେ ମୁଁ କହି ରଖିଛି କି ଲୁଡ଼ୁ ବ୍ଲଗ୍ ମୁଁ ଆଣିବି ନେକ୍ସଟ ଭିଡ଼ିଓରେ। ତ ଆଜି ଇଭିନିଂରେ, କାରଣ ଭାଇ ତ ଆଜି ଦୋକାନ ଯିବେନି, ଯେହେତୁ ବର୍ଷା ପବନ ହେଉଛି, ଏମିତିରେ ବି ମାର୍କେଟରେ ଲୋକ ନାହାନ୍ତି, ତ ସେଥିପାଇଁ ମୁଁ ଲୁଡ଼ୁ ବ୍ଲଗ୍ ଆଣିବି। କିନ୍ତୁ ଦେଖନ୍ତୁ କେମିତି ବର୍ଷା ଉଠେଇଛି, ଆଜି ବର୍ଷା ମଧ୍ୟ ହେଇପାରେ। ଆଉ ଆପଣଙ୍କ ଏରିଆରେ କରୋନା ପରିସ୍ଥିତି କିପରି ଅଛି, ତ ମୋତେ ଟିକେ କମେଣ୍ଟ କରି ଲେଖେଇବେ କି ଆପଣ କେମିତି ରହୁଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ। ଆପଣଙ୍କ ସୁରକ୍ଷା ଆମ ପାଇଁ ବହୁତ ନିହାତି ଆବଶ୍ୟକ, ମାନେ ମୋ ପାଇଁ ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଅଧିକରୁ ଅଧିକ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ମୋଟିଭେଟ୍ କରିବେ। ଯଦି ଭଲ ଲାଗେ ମୋତେ କମେଣ୍ଟ କରିବେ। ଆଉ ଯଦି ମୋର କିଛି ବି ଭୁଲ ହେଇଛି ତ କମେଣ୍ଟରେ ଲେଖିବେ। ମୁଁ ଆଉ ତାକୁ ମାନେ ମୋର ଅଧିକ ଚେଞ୍ଜ କରିବାକୁ ଚେଷ୍ଟା କରିବି। ମୋ ବ୍ୟବହାର, ମୋ କଥାବାର୍ତ୍ତା ଶୈଳୀ ମୁଁ ଆପଣଙ୍କୁ ଚେଞ୍ଜ କରିବି, କାରଣ ଆପଣଙ୍କ ପାଇଁ ତ ମୁଁ ଭିଡ଼ିଓ ବନାଉଛି। ବାସ୍, ଆଜି ପାଇଁ ଏତିକି। Bye bye.